ଶ୍ରୀମନ୍ଦିର ହୁଣ୍ଡିର ଆୟ ହ୍ରାସ ପାଇବାରେ ଲାଗିଛି। ଲଗାତାର 2 ବର୍ଷ ଧରି ହୁଣ୍ଡି ଆୟ କମିବାରେ ଲାଗିଛି। ଶ୍ରୀମନ୍ଦିରରେ ଭକ୍ତଙ୍କ ପ୍ରବେଶ ମନା ଥିବାରୁ ହୁଣ୍ଡିଦାନ କମିବାରେ ଲାଗିଛି। 2021 ଏପ୍ରିଲ 23 ତାରିଖରୁ ଚଳିତ ବର୍ଷ ଶ୍ରୀମନ୍ଦିର ଦର୍ଶନ ବନ୍ଦ କଟକଣା ଜାରି ହୋଇଛି। 2021-22 ଆର୍ଥିକ ବର୍ଷର ଏପ୍ରିଲ 23ରୁ 3 ମାସ ମଧ୍ୟରେ ଶ୍ରୀମନ୍ଦିର ହୁଣ୍ଡିରୁ ଆୟ 2,76,000 ଟଙ୍କା ହୋଇଛି। 2020-21 ଆର୍ଥିକ ବର୍ଷର ପ୍ରଥମ 4 ମାସରେ 3,20,000 ଟଙ୍କା ହୁଣ୍ଡି ଦାନରୁ ମିଳିଥିଲା। 2020-21 ଆର୍ଥିକ ବର୍ଷର ମାର୍ଚ୍ଚ ତୃତୀୟ ସପ୍ତାହରୁ ଡିସେମ୍ବର 20 ତାରିଖ ଏବଂ 2021-22 ଏପ୍ରିଲ 24ରୁ ଜୁଲାଇ 30 ତାରିଖ ଶ୍ରୀମନ୍ଦିର ଦର୍ଶନ ବନ୍ଦ କାରଣରୁ ଶ୍ରୀମନ୍ଦିର ହୁଣ୍ଡିରେ ସୁନା ଓ ରୂପା ଦାନ ବି ପଡ଼ିନାହିଁ। ସଂକ୍ଷେପରେ 2020 ମାର୍ଚ୍ଚ 23 ତାରିଖରୁ ହୁଣ୍ଡି ଦାନ କୋଭିଡ ଜନିତ ଦର୍ଶନ କଟକଣା କାରଣରୁ ହ୍ରାସ ପାଇବାରେ ଲାଗିଛି। ପ୍ରଶାସନିକ ସୂଚନା ମୁତାବକ 2018-19 ଆର୍ଥିକ ବର୍ଷରେ ହୁଣ୍ଡିରୁ ଶ୍ରୀମନ୍ଦିର ପ୍ରଶାସନ 8 କୋଟି 80 ଲକ୍ଷ ଟଙ୍କାରୁ ଅଧିକ ଦାନରୁ ଉପାର୍ଜନ ମିଳିଥିଲା। ଶ୍ରୀମନ୍ଦିରରେ ଭକ୍ତଙ୍କ ଦର୍ଶନ ମନା କଟକଣା ଲାଗୁ ହେବାରୁ 2020 ମାର୍ଚ୍ଚ 22 ତାରିଖରୁ ହୁଣ୍ଡି ଦାନ ପରିମାଣ ହ୍ରାସ ପାଇଥିଲା। 2020 ଆର୍ଥିକ ବର୍ଷର ପ୍ରଥମ 4 ମାସରେ ମୋଟ 3,20,372 ଟଙ୍କା ମହାପ୍ରଭୁଙ୍କ ହୁଣ୍ଡିରୁ ଆଦାୟ ହୋଇଥିଲା। ଆର୍ଥିକ ବର୍ଷ 2021-22 ଏପ୍ରିଲ 1ରୁ 4 ମାସରେ ଶ୍ରୀମନ୍ଦିର ହୁଣ୍ଡିରୁ ଆୟ କିନ୍ତୁ 41,67,00,000 ଟଙ୍କା ହୋଇଛି। ଏଥିରୁ 2021 ଏପ୍ରିଲ 1ରୁ 23 ତାରିଖ ମଧ୍ୟରେ କେବଳ 40 ଲକ୍ଷ ଟଙ୍କା ହୁଣ୍ଡିରୁ ଦାନ ମିଳିଥିଲା। ଖାଲି ସେତିକି ନୁହେଁ, ଶ୍ରୀମନ୍ଦିର ଫାଉଣ୍ଡେସନ ଫଣ୍ଡ ଜମାରେ ହେଉଥିବା ଶ୍ରୀମନ୍ଦିର ମୁଖ ଦପ୍ତର donation cell, money order donation, online ଏବଂ ଏଟିଏମ୍ ଜରିଆରେ ଡୋନେସନ ବି କମିବାରେ ଲାଗିଛି। କୋଭିଡ କଟକଣା ଏହି ଆୟ ବୃଦ୍ଧିରେ ପ୍ରତିବନ୍ଧକ ସାଜିଛି। 2019-20 ଆର୍ଥିକ ବର୍ଷରେ ଏହି ତିନୋଟି ଉପାର୍ଜନ ମାଧ୍ୟମରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ପାଖାପାଖି 2.5 କୋଟି ଟଙ୍କାର ଦାନ ଆସିଥିଲା। 2020-21 ଆର୍ଥିକ ବର୍ଷରୁ ଏହି ଉତ୍ସରୁ କେତେ ଉପାର୍ଜନ ମିଳିଛି, ତାହାର ହିସାବ ମିଳିପାରିନାହିଁ।